100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆରଏସ୍ଏସ୍ ପାଳନ କରିଛି ଶତବାର୍ଷିକ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ପୂରିଛି 100 ବର୍ଷ। 1925 ମସିହା ବିଜୟା ଦଶମୀରେ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଡକ୍ଟର କେଶବ ବଳିରାମ ହେଡଗୱାର ଥିଲେ ଆରଏସ୍ଏସ୍ର ପ୍ରତିଷ୍ଠାତା।
1925 ମସିହା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ଆରମ୍ଭ ହୋଇଥିଲା ନାଗପୁରର ମୋହିତବାଡ଼ଠାରେ ଆରମ୍ଭ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକର ପ୍ରତିଷ୍ଠାତା ଡକ୍ଟର କେଶବ ବଲିରାମ ହେଡଗୱାର। ଆଉ ଆଜି 2025 100 ବର୍ଷ ପାଳନ କରିଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମଗ୍ର ବିଶ୍ୱରେ। କେଉଁଠି ସେବା କାମରେ ଆରମ୍ଭ କରିଛି ତ କେଉଁଠି ଅନ୍ୟାନ୍ୟ। କିନ୍ତୁ ଯେଉଁ ବିଜୟା ଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ ହୋଇଥିଲା 1925 ମସିହାରେ, ଆଜି ହେଉଛି ବିଜୟା ଦଶମୀ। ଆମେ ଅଛୁ ମାଲକାନଗିରି ଜିଲ୍ଲାର ପଡ଼ିଆରେ, ପଡ଼ିଆ ସଦରଠାରେ ପହଞ୍ଚିଛୁ। ଆମେ ଦେଖୁଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଥ ସଞ୍ଚଳନ ଏକ କାର୍ଯ୍ୟକ୍ରମ ଥିଲା, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ପାଳନ କରିଛି। ଯଦି ଆମେ କହିବାକୁ ଗଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ 1925 ମସିହାରୁ ଆଜି 2025 100 ବର୍ଷ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରିଛି ଆମେ ଆପଣଙ୍କୁ ଆଗାମୀ ଭିଜୁଆଲରେ ଦେଖାଇବୁ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କିଭଳି ଭାବରେ ଧୀରେ ଧୀରେ ଘାତ ପ୍ରତିଘାତରେ ଆଗକୁ ଆଗକୁ ବଢ଼ି ଚାଲିଛି, କେଉଁଠି ମଧ୍ୟ ଥକି ନାହିଁ। ବନ୍ୟା କଥା କୁହନ୍ତୁ, ଜାମ୍ମୁ କାଶ୍ମୀରର ଗୁଳିକାଣ୍ଡ କଥା କୁହନ୍ତୁ ନା କେଉଁଠି ଗୋହତ୍ୟା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ପହଞ୍ଚି ଜୀବନ ବଞ୍ଚାଇଛି ଲୋକଙ୍କର। ଆମେ ଅଛୁ ଆଜି ପଡ଼ିଆ ବ୍ଲକ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକଠାରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପାଳନ କରିଛି। ଆମେ ପଚାରି ବୁଝିବା କ'ଣ କ'ଣ ଉଦ୍ଦେଶ୍ୟ ରଖିଛି ଆଗାମୀ ଦିନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ କେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଚାଲିଛି, ଆଗାମୀ ଦିନରେ ଆଉ କେଉଁ କେଉଁ ସବୁ କାର୍ଯ୍ୟକ୍ରମ କରିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେବଳ ସହର ଭିତରେ ନାହିଁ, ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ବହୁତ ପରିଚିତ ଅଛି। ସେବା କ୍ଷେତ୍ରରେ କହିବାକୁ ଗଲେ ବନବାସୀ ଯେଉଁ କ୍ଷେତ୍ର ଅଛି, ବନବାସୀ କ୍ଷେତ୍ରର ଉନ୍ନତି ଏବଂ ବନବାସୀ କ୍ଷେତ୍ରର ବିକାଶ ପାଇଁ ବନବାସୀ କଲ୍ୟାଣ ଆଶ୍ରମ, ସାଧୁସନ୍ଥଙ୍କର ବିକାଶ ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯୁବକମାନଙ୍କ ପାଇଁ ବିଭିନ୍ନ ଏମିତି ଅନେକ ତମାମ ସଂଗଠନ ଶାଖା ଖୋଲିଛି ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଯଦି ଆମେ କହିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନାଁରେ ବହୁତ ବହୁତ କାର୍ଯ୍ୟକ୍ରମ, ଛାତ୍ରମାନଙ୍କୁ ସଂସ୍କାର କିଭଳି ଭାବରେ ଦିଆଯିବ, ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ବିଭିନ୍ନ ବୃତ୍ତିରେ ତାଙ୍କୁ ସାମିଲ କରାଯିବ, ଏଇ ପାଇଁ ଆନ୍ଦୋଳନ କରିଛି। ଯଦି ଏମିତି ତମାମ ଦେଖିବା ଆମେ ଶ୍ରମିକମାନଙ୍କ କଥା ଯଦି ଦେଖିବା, ଭାରତୀୟ ମଜଦୁର ସଂଘ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଅଙ୍ଗ। ଏମିତି ବିଭିନ୍ନ କ୍ଷେତ୍ରରେ ଭାରତକୁ ଭାରତୀୟତାର ପରିଚୟ ଦେବା, ବିଶ୍ୱରେ ଭାରତର ସ୍ଥାନକୁ ଅଗ୍ରାଧିକାର ଯୋଗାଇବାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ଭୂମିକା ଲିଭାଇଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆମେ ପଚାରି ବୁଝିବା, ଆମ ସହିତ ତମାମ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ଅଛନ୍ତି ଆମ ସହିତ। କହିବାକୁ ଗଲେ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ମାଲକାନଗିରି ଜିଲ୍ଲା କଥା କୁହନ୍ତୁ, ତମାମ ଜିଲ୍ଲା ସ୍ତରରୁ ଆରମ୍ଭ କରି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଆମ ସହିତ ଉପସ୍ଥିତ। ପଚାରି ବୁଝିବା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କିଭଳି ଭାବରେ ସମଗ୍ର ବିଶ୍ୱରେ ପରିଚିତ ଅଛି ଏବଂ କେଉଁ କେଉଁ ଭଳି ଭାବରେ କାର୍ଯ୍ୟକ୍ରମ କରୁଛି, ଆଗେଇ ଆଗେଇ ଚାଲିଛି।
ମାଲକାନଗିରି ଜିଲ୍ଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଁ ଜନ୍ମ ହେବା ପୂର୍ବରୁ କାମ କରି ଆସୁଛି, ଏବେ ମୋ ପରେ ବି କାମ କରୁଛି। ମୁଁ ବର୍ତ୍ତମାନ ବସିଛି, ଏବେ ମୁଁ ବି ସଂଘର କାମ କରୁଛି, ମୋ ପରେ ବି ସଂଘ କାମ କରିବେ। କିନ୍ତୁ କେବେ ସମୟ ଥିଲା ଅଳ୍ପ କେତେଟା ଗୋଟେ ମାଲକାନଗିରି ଜିଲ୍ଲାର ଗୋଟିଏ ତହସିଲ, ଏ ଜିଲ୍ଲାଟା ଗୋଟେ ତହସିଲ ଥିଲା। ତାପରେ ଇଏ 1992 ପରେ ଗୋଟେ ଜିଲ୍ଲାର ମାନ୍ୟତା ପାଇଛି। ଏ ଜିଲ୍ଲାର ସବୁ ବ୍ଲକରେ କାମ ଅଛି, ସବୁ ବ୍ଲକରେ ହିଁ ସ୍ୱୟଂସେବକମାନେ କାର୍ଯ୍ୟରତ ଅଛି। ଏଠାରେ ଆମର 111ଟା ଗ୍ରାମ ପଞ୍ଚାୟତ ଅଛି। ସବୁ ଗ୍ରାମ ପଞ୍ଚାୟତରେ ସଂଘର କିଛି ନା କିଛି କାମ ପହଞ୍ଚୁଛି। ଆଉ ସଂଘର ଦୃଷ୍ଟିକୋଣରୁ ଏଠି 42ଟା ମଣ୍ଡଳ ଅଛି। ସବୁ ମଣ୍ଡଳରେ ଏଭଳି ବିଜୟ ଦଶମୀ ଉତ୍ସବ ନିଶ୍ଚିତ ଭାବରେ ପାଳନ ହେବ। ଆଉ ଯେଉଁ ଜାଗାରେ କାମ ପହଞ୍ଚି ନାହିଁ, ଆଉ ଆଗାମୀ ଦିନରେ ସମସ୍ତ ସ୍ୱୟଂସେବକ ମିଶି ଏଇଠି ଏ କାମକୁ ନିଶ୍ଚିତ ଭାବରେ ପହଞ୍ଚାଇ ଦେବେ। ଆଉ ଜିଲ୍ଲା ସାରାରେ ଆମ ଜିଲ୍ଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ କାର୍ଯ୍ୟବାହ ହରିଶ୍ଚନ୍ଦ୍ର ପରିଡ଼ା ସେ ପୁରା ସମୟ ଦେଉଛନ୍ତି। ଏଠି କୟା ସମାଜରେ ହିଁ ଜନ୍ମ ହେଇଥିବା ଆମ ପ୍ରାନ୍ତର ସହ ଶାରୀରିକ ପ୍ରମୁଖ ଅଛନ୍ତି ସମାରୁ ଭାଇ, ସେ ମଧ୍ୟ ପୁରା କାମ କରିକିରି ଇଏ ସଂଘ କାମକୁ ଆଗକୁ ନେଉଛନ୍ତି। ଏ ଜିଲ୍ଲାର ଯେଉଁ ଜିଲ୍ଲା ଟୋଲି ଅଛି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ କାମ କରୁଛନ୍ତି। ଅଳ୍ପ ଦିନରେ ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଗାଁରେ ସଂଘର ଶାଖା ପହଞ୍ଚି ଯାଇଛି। ଲକ୍ଷ୍ୟ ଅଛି ନିଶ୍ଚିତ ଭାବରେ ଲକ୍ଷେ 1.5 ଲକ୍ଷ ଲୋକଙ୍କର ସମାବେଶ ମାଲକାନଗିରି ଜିଲ୍ଲାରେ କେବେ ନିଶ୍ଚିତ ହେବ। ଗୋବିନ୍ଦପାଲ୍ଲୀରୁ ମୋଟୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାର୍ତ୍ତା ନିଶ୍ଚିତ ଦେବ, ଯାହା ଭାରତବର୍ଷରେ ଏକ ଉଦାହରଣ ହେଇ ଛିଡ଼ା ହେବ।
ସଂଘ ଜାଣିଥିବା ସମସ୍ତେ 1925 ମସିହା ବିଜୟ ଦଶମୀ ଦିନ ଆରମ୍ଭ ହୋଇଥିଲା। ଆଜିକୁ ସଂଘ 100 ବର୍ଷରେ ପାଦ ଥାପିଛି, ଏହା ଆମ ପାଇଁ ଅତ୍ୟନ୍ତ ଗର୍ବର ବିଷୟ।
ସଂଘର ଯେଉଁ ଲକ୍ଷ୍ୟ ଥିଲା ସର୍ବବ୍ୟାପୀ ହେବା ପାଇଁ, ତ ଆମର ମାନ୍ୟ ସରସଂଘ ଚାଳକଙ୍କର ଆଗ୍ରହ ଅଛି ସଂଘ ସର୍ବବ୍ୟାପୀ ହେବା ସହ ସର୍ବସ୍ପର୍ଶୀ ହେବା ପାଇଁ ଆଗ୍ରହ କରିଛନ୍ତି। ଯେହେତୁ ଆପଣ ସବୁ ଜାଣିଥିବେ, 1925 ମସିହାଠୁ ଆରମ୍ଭ କରି ଆଜି ସୁଦ୍ଧା ସଂଘର ଏମିତି କୌଣସି କ୍ଷେତ୍ର ନାହିଁ ସଂଘ ପହଞ୍ଚି ନାହିଁ। ସବୁ ଜାଗାରେ ସଂଘର ସେବା କାମ ପହଞ୍ଚୁଛି, ସବୁ ତାର କ୍ଷେତ୍ରରେ ତାର ପଦାର୍ପଣ କରିଛି। ତ ସଂଘକୁ ସର୍ବବ୍ୟାପକ ସର୍ବସ୍ପର୍ଶୀ କରିବା ପାଇଁ ଆଜି ଶତାବ୍ଦୀ ବର୍ଷରେ ସଂଘ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ସଂଘ ସର୍ବସ୍ପର୍ଶୀ ହେବା ପାଇଁ ପ୍ରୟାସ କରିଛି। ଆପଣ ସବୁ ଜାଣିଥିବେ, ଆମର ଯେଉଁ ପଞ୍ଚ ପରିବର୍ତ୍ତ ଅଛି, ସ୍ୱଦେଶୀ, କୁଟୁମ୍ବ ପ୍ରବୋଧନ, ନାଗରିକ କର୍ତ୍ତବ୍ୟ, ପର୍ଯ୍ୟାବରଣ ସଂରକ୍ଷଣ, ସମରସତା। ତ ଏମିତି ମାଧ୍ୟମରେ ସମାଜରେ ଯେଉଁ ବିଦେଶୀ ଭାବ ପ୍ରବେଶ କରିଛି ତାର ପ୍ରଭାବକୁ ଦୂର କରି ଯେଉଁ ସ୍ୱଦେଶୀର ଚିନ୍ତନ ଅଛି ସମସ୍ତଙ୍କ ପାଖରେ ପହଞ୍ଚାଇବାର ଯେଉଁ ଲକ୍ଷ୍ୟ ରହିଛି, ସଂଘ ଆଜି ତାକୁ ପୁରା ଏକଦମରେ ଲାଗି ପଡ଼ିଛି। ସଂଘ ପ୍ରଚାର ପ୍ରସାର କରୁଛି ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ତ ପୁନର୍ବାର ସଂଘ ଯେଉଁ କ୍ଷେତ୍ରରେ ତାର ପ୍ରଚାର ପ୍ରସାର ଜାରି ରଖିଛି, ସମସ୍ତଙ୍କୁ ଆଗ୍ରହ କରାଗଲା ଆଜି ଦିନରେ କେମିତି ସଂଘର ଯେଉଁ ବିଚାର ଅଛି, ରାଷ୍ଟ୍ରୀୟ ଚିନ୍ତନ, ଦେଶଭକ୍ତି ଆଉ ସ୍ୱଦେଶ ପ୍ରୀତି ଯେଉଁ ଭାବ ଅଛି ତାକୁ ପ୍ରକଟ କରି ସମସ୍ତ ପାଖରେ ପହଞ୍ଚାଇବା ପାଇଁ ସଂଘ ଉଦ୍ଦେଶ୍ୟ ରଖିଛି। ଏହି ଆମେ ଆଶା କରୁଛୁ ଏ ଶତାବ୍ଦୀ ବର୍ଷରେ ସମସ୍ତ ସ୍ୱୟଂସେବକ ମନପ୍ରାଣ ଦେଇ ସଂଘର ଯେଉଁ ବିଚାର ଅଛି, ଚିନ୍ତନ ଅଛି, ଗ୍ରାମ ଗ୍ରାମ ସ୍ତରରେ ଘର ଘରକୁ ସର୍ବସ୍ପର୍ଶୀ କରିବା ପାଇଁ ସମସ୍ତେ ପ୍ରୟାସ କରିବେ ମୋର ଆଶା ରଖିଛି।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଦୁର୍ଗା ମଣ୍ଡପରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ କୋରାପୁଟ କେ ନାଗେଶ୍ୱର ରାଓଙ୍କ ରିପୋର୍ଟ, ସଂଘର୍ଷ ଟିଭି।